ଗତକାଲି ଘଟିଛି ଏକ ଦୁଃଖଦ ଖବର। ଏଇ ନିକଟରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିବା ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଶରତଚନ୍ଦ୍ର କର ଆଉ ଆମ ଗଣରେ ନାହାନ୍ତି। ସନ୍ଧ୍ୟା ସମୟରେ ସେ ବାଲିଚନ୍ଦ୍ରପୁର ନିକଟସ୍ଥ ପତରାଜପୁରସ୍ଥିତ ନିଜ ବାସଭବନରେ ଥିଲାବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ପରିବାର ଲୋକେ ତାଙ୍କୁ କଟକ ମେଡ଼ିକାଲକୁ ନେଇଥିଲା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରେଭେନ୍ସା ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ପ୍ରଫେସର ଭାବେ କାର୍ଯ୍ୟ କରି ଅବସର ନେଇଥିବା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାଣିତ୍ରୀ ଗ୍ରାମର ମୂଳ ନିବାସୀ ସ୍ୱର୍ଗତ କର ବଡ଼ଚଣା ସାହିତ୍ୟ ସମ୍ବାଦ ଘର ଏବଂ ମାହାଙ୍ଗା ବଡ଼ଚଣା ସାହିତ୍ୟ ଏବଂ ସଂସ୍କୃତି ପରିଷଦର ଉପଦେଷ୍ଟା ଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସମର୍ଥ ହୋଇଥିବାରୁ ଗତ 17 ତାରିଖରେ ବଡ଼ଚଣା ସାହିତ୍ୟ ସମ୍ବାଦ ଘର ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କର ଅକାଳ ବିୟୋଗରେ ଉପରୋକ୍ତ ଦୁଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। Bureau report, Odia Trend News.